Back to my YouTube channel. ମୁଁ ତୁମର ବିଭୂଷାର। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର କ'ଣ ପିଲି, ଭାରତ ପାକିସ୍ତାନ ସମ୍ପର୍କ। କେଉଁ ସମ୍ପର୍କ ପିଲି? ଭାରତ ପାକିସ୍ତାନ ସମ୍ପର୍କ। ଗତ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ପିଲି? ଯେ ଭାରତ ଚୀନ ସମ୍ପର୍କ ବିଷୟରେ ପଢ଼ିଥିଲେ। ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଭାରତ ପାକିସ୍ତାନ ସମ୍ପର୍କ ବିଷୟରେ ପଢ଼ିବା। ଚାଲ, କ୍ଲାସଟାକୁ ଆମେ ଆରମ୍ଭ କରିବା। 1947 ମସିହାରେ ଭାରତରୁ ବିଭାଜିତ ହୋଇ ପାକିସ୍ତାନ ଗଠନ ହେବା ପରେ ପାକିସ୍ତାନର ସମ୍ପର୍କ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ତୋଷଜନକ ନୁହେଁ। ପିଲେଇ, କ'ଣ ଯେତେବେଳେ ଠାରୁ ଭାରତ ଏବଂ ପାକିସ୍ତାନ, ମାନେ ଭାରତରୁ ବିଭାଜିତ ହୋଇ କ'ଣ ପାକିସ୍ତାନ ଯେତେବେଳେ ଗଠନ ହେଲା, ଗଠନ ହେଲା ପରେ ପାକିସ୍ତାନର ସମ୍ପର୍କ ଭାରତ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି ବୋଲି ସନ୍ତୋଷଜନକ ନୁହଁ, ଅସନ୍ତୋଷ ଅଛି ବୋଲି କୁହାଯାଇଛି। ଭାରତ ପାକିସ୍ତାନ ସମ୍ପର୍କରେ ଅନ୍ତରାୟ କରିଛି ସୀମା ବିବାଦ ଓ କ'ଣ ସିନ୍ଧୁ ନଦୀ ଜଳ ବିବାଦ। ତମମାନଙ୍କୁ ଯେତେବେଳେ ମୁଁ କ'ଣ ଭାରତ ଚୀନ ସମ୍ପର୍କ ଯେତେବେଳେ ପଢ଼େଇଥିଲି, ସେଠି କ'ଣ ଥିଲା ଯେ ସୀମା ବିବାଦ, ଆଉ ଗୋଟେ କ'ଣ ଥିଲା? ତିବ୍ବତ ସମସ୍ୟା ଥିଲା ନାଇଁ? ତିବ୍ବତ ସମସ୍ୟାକୁ ନେଇକି କ'ଣ ହେଇଥିଲା? ଭାରତ ଚୀନ ମଧ୍ୟରେ କ'ଣ ହେଇଥିଲା? ଅସନ୍ତୋଷ ଦେଖାଯାଇଥିଲା। ସୀମା ବିବାଦକୁ ନେଇକି ମଧ୍ୟ ଭାରତ ଚୀନ ମଧ୍ୟରେ କ'ଣ ହେଇଥିଲା? ଅସନ୍ତୋଷ ଦେଖାଯାଇଥିଲା। ସେମିତି ଏଠି କ'ଣ ହେଇଛି ପିଲେ ଯେ ସୀମା ବିବାଦ ଓ କ'ଣ ସିନ୍ଧୁ ନଦୀ ଜଳ ବିବାଦକୁ ନେଇକି ଭାରତ ପାକିସ୍ତାନ ମଧ୍ୟରେ କ'ଣ ହେଇଛି? ଅସନ୍ତୋଷ ଦେଖାଯାଇଛି। ପ୍ରଥମେ ଦେଖିବା କ'ଣ ସିନ୍ଧୁ ନଦୀ ଜଳ ବିବାଦ। କ'ଣ ପିଲେ? ସିନ୍ଧୁ ନଦୀ ଜଳ ବିବାଦ। 1960 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆୟୁବ ଖାଁ, ମନେ ରଖିବ କ'ଣ କହିଲି? 1960 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଆୟୁବ ଖାଁଙ୍କ ମଧ୍ୟରେ ସିନ୍ଧୁ ନଦୀର କେନାଲ ପାଣି ଆବଣ୍ଟନ ପାଇଁ ଏକ ସନ୍ତୋଷଜନକ ରାଜିନାମା ହୋଇଥିଲା। କାହା କାହା ମଧ୍ୟରେ? ଭାରତ ପାକିସ୍ତାନ ମଧ୍ୟରେ। ଭାରତ ପାକିସ୍ତାନ ମଧ୍ୟରେ କ'ଣ ହେଇଥିଲା ଯେ ସିନ୍ଧୁ ନଦୀର କେନାଲ ପାଣି, ସିନ୍ଧୁ ନଦୀର ଯେଉଁ କେନାଲ ପାଣି ଅଛି, ସେ କେନାଲ ପାଣିର ବଣ୍ଟନ ପାଇଁ କ'ଣ ହେଇଥିଲା? ଏକ ସନ୍ତୋଷଜନକ, ମାନେ ଶାନ୍ତିପୂର୍ଣ୍ଣ ଭାବରେ କ'ଣ ହେଇଥିଲା? ଏକ ରାଜିନାମା ହୋଇଥିଲା। କାହା କାହା ମଧ୍ୟରେ? ଭାରତ ପାକିସ୍ତାନ ମଧ୍ୟରେ, ପଣ୍ଡିତ ଓ ଆୟୁବ ଖାଁଙ୍କ ମଧ୍ୟରେ। ଏହି ରାଜିନାମା ଅନୁସାରେ ଉଭୟ ଦେଶର ପ୍ରତିନିଧିମାନଙ୍କୁ ନେଇ ଆୟୋଗ ଗଠନ କରାଯାଇଥିଲା। କ'ଣ? ଏହି ରାଜିନାମା ଅନୁସାରେ ଉଭୟ ଦେଶର ପ୍ରତିନିଧିମାନଙ୍କୁ ନେଇକି ଏକ ଆୟୋଗ ଗଠନ କରାଯାଇଥିଲା। ଏହି ଆୟୋଗ ସିନ୍ଧୁ ନଦୀର ଜଳ ବିଭାଜନ ପାଇଁ ନୀତି ନିୟମ ପ୍ରଣୟନ କରିଛନ୍ତି। କ'ଣ ଯେଉଁ ଆୟୋଗ ଥିଲା, ସେ ଆୟୋଗ ଅନୁସାରେ କ'ଣ ହେଇଯାଇଥିଲା ବୋଲି କ'ଣ ସିନ୍ଧୁ ନଦୀର ଜଳ ବିଭାଜନ ପାଇଁ ନୀତି ନିୟମ ପ୍ରଣୟନ କରାଯାଇଛି। ମାତ୍ର 2016 ମସିହାରେ ଉରି ଆକ୍ରମଣ ଓ ପୁଲୱାମା ବିସ୍ଫୋରଣ ପରେ ଭାରତ ସରକାର ସିନ୍ଧୁ ନଦୀ ଜଳକୁ ନ ଛାଡ଼ିବା ପାଇଁ ଧମକ ଦେଇଛନ୍ତି। ଦେଖ ପିଲେ, କିଏ ଆକ୍ରମଣ କଲା? ପାକିସ୍ତାନ। କିଏ? ପାକିସ୍ତାନ। 2016 ମସିହାରେ ଉରି ଆକ୍ରମଣ ଓ ପୁଲୱାମା ବିସ୍ଫୋରଣ ପରେ ଭାରତ ସରକାର ସେ ଯେଉଁ ସିନ୍ଧୁ ନଦୀ ଜଳ ଅଛି, ସେ ସିନ୍ଧୁ ନଦୀ ଜଳକୁ ନ ଛାଡ଼ିବା ପାଇଁ କ'ଣ କରିଛନ୍ତି? ଧମକ ଦେଇଛନ୍ତି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ଭାରତ ପାକିସ୍ତାନ ଯୁଦ୍ଧ। ଯଦି ଛାଡ଼ୁନି କହିଲେ କ'ଣ ହେବ? ଯୁଦ୍ଧଟା ହେବ ଟିକେ, ମାନେ ଛାଡ଼ୁନି କଥା କହୁନି ପିଲି, ଟିକେ ପୂର୍ବ କଥା ଏଠି ଆସିଛି, ବୁଝିପାରୁଛ ନା? କେତେ ମସିହାର? 1965 ମସିହାର। କେଉଁଥିପାଇଁ? ସବୁ ତ ସୀମା ବିବାଦ ପାଇଁ ଆଉ କ'ଣ ନଦୀ ଜଳ ପାଇଁ। ହେଲେ କେଉଁ ପ୍ରକାର ଅଛି 1965 ମସିହାର ଭାରତ ପାକିସ୍ତାନ ଯୁଦ୍ଧ? ମନେ ରଖିବ, 1965 ମସିହା ଜାନୁଆରୀ ଫେବୃଆରୀ ମାସରେ ପାକିସ୍ତାନ ଏକା ସମୟରେ ସିନ୍ଧୁ ଓ ଗୁଜୁରାଟ ଉପରେ ଆକ୍ରମଣ କରିଥିଲା। ଦେଖ ପିଲେ, ପାକିସ୍ତାନ ଗୋଟେ ଏମିତି ଯେ ସେ ଆଉ କିଛି ଇଏ କରିବନି, ଡାଇରେକ୍ଟ ଆଟାକ୍ କରେ। ଦେଖ, କେତେ ଗୁଡ଼ିଏ ଆଟାକ୍ ଗୁଡ଼ା କରୁଛି ନା ନାହିଁ? ଭାରତକୁ ଆଟାକ୍ ଗୁଡ଼ା କରୁଛି ନା ନାହିଁ? ଦେଖ କେମିତି କ'ଣ 1965 ମସିହା ଜାନୁଆରୀ ଫେବୃଆରୀ ମାସରେ ପାକିସ୍ତାନ ଏକା ସମୟରେ ସିନ୍ଧୁ ଓ ଗୁଜୁରାଟ ଉପରେ କ'ଣ କରିଥିଲା? ଆକ୍ରମଣ କରିଥିଲା। ପାକିସ୍ତାନର ଏହି ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ ଭାରତ ବାଧ୍ୟ ହୋଇ ଯୁଦ୍ଧରେ ସାମିଲ ହୋଇଥିଲା। ଦେଖ ପିଲି, ଗୋଟେ ପଟରୁ ଦେଖିବାକୁ ଗଲେ ଭାରତ କ'ଣ କରୁଛି?
ବୈଦେଶିକ ନୀତି ଆପଣାର କରୁଛି। ବୈଦେଶିକ ନୀତି କ'ଣ? ଯେ ବିଶ୍ୱରେ ଶାନ୍ତି ରଖିବା ପାଇଁ, ମୈତ୍ରୀ ଭାବନା କରିବା ପାଇଁ, ଆଉ କ'ଣ ସୁରକ୍ଷା କରିବା ପାଇଁ। କିନ୍ତୁ ଏ ପ୍ରକାର କାମ ଯୋଗୁଁ ସେ ବାଧ୍ୟ ହୋଇ ଯୁଦ୍ଧରେ ସାମିଲ ହୋଇଛି। କିଏ? ପାକିସ୍ତାନ ନା କିଏ? ସରି, ଭାରତ। କିଏ? ଭାରତ। ସେଇ ବର୍ଷ ଜୁନ୍ 30 ତାରିଖରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିଲସନଙ୍କ, ମନେ ରଖିବ, ସେଇ ବର୍ଷ ଜୁନ୍ 30 ତାରିଖରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିଲସନଙ୍କ ମଧ୍ୟସ୍ଥତାରେ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧବିରତି ସ୍ୱାକ୍ଷରିତ ହୋଇଥିଲା। ମନେ ରଖିବ ପିଲି, କାହାର ମଧ୍ୟସ୍ଥତାରେ? ୱିଲସନଙ୍କ ମଧ୍ୟସ୍ଥତାରେ କ'ଣ ହେଇଥିଲା? ଉଭୟ ପକ୍ଷରେ ଯୁଦ୍ଧବିରତି ସ୍ୱାକ୍ଷରିତ ହୋଇଥିଲା। ଦେଖିବା, ଯୁଦ୍ଧବିରତିର ମାସକ ମଧ୍ୟରେ ପାକିସ୍ତାନ କାଶ୍ମୀର ଉପରେ ଆକ୍ରମଣ କରିବାରୁ 1965 ମସିହା ଅଗଷ୍ଟ ମାସରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ମନେ ରଖିବ ବୋଲି ଯେ କ'ଣ ପାଇଁ ଯୁଦ୍ଧଟା ଆରମ୍ଭ ହୋଇଥିଲା? ଯୁଦ୍ଧ ବିରତିର ମାସକ ମଧ୍ୟରେ ଯୁଦ୍ଧ ବିରତି ସ୍ୱାକ୍ଷରିତ ହୋଇଥିଲା। ତାର ମାସ ପରେ କ'ଣ ହେଇଥିଲା ବୋଲି ପାକିସ୍ତାନ କ'ଣ କରିଥିଲା? କାଶ୍ମୀର ଉପରେ ଆକ୍ରମଣ କରିବାକୁ 1965 ମସିହାରେ ଅଗଷ୍ଟ ମାସରେ କ'ଣ କରିଥିଲା? ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। କିଏ ଆକ୍ରମଣ କରିଥିଲା? ପାକିସ୍ତାନ। କାହା ଉପରେ? କାଶ୍ମୀର ଉପରେ। ଦେଖ, କାହାର ମଧ୍ୟସ୍ଥତା ଉପରେ ନା କାହାର ମଧ୍ୟସ୍ଥତାରେ କ'ଣ କରିଥିଲା? ଯୁଦ୍ଧ ବିରତି ସ୍ୱାକ୍ଷରିତ ହୋଇଥିଲା। ଯୁଦ୍ଧକୁ ବିରତି କରିକି ମାନେ ବନ୍ଦ କରିବା ପାଇଁ ହେଇଥିଲା ନା ୱିଲସନଙ୍କ ମଧ୍ୟସ୍ଥତାରେ। କିନ୍ତୁ ତାପରେ ହାତରେ କ'ଣ ହେଲା? ତାପରେ କ'ଣ ହେଲା? ତାର ମାସକ ପରେ ଆକ୍ରମଣ କଲା କିଏ? ପାକିସ୍ତାନ। କାହାକୁ? କାଶ୍ମୀରକୁ। କେତେ ମସିହା? 1965 ମସିହା ଅଗଷ୍ଟ ମାସରେ ଭାରତ ପାକିସ୍ତାନ ମଧ୍ୟରେ କ'ଣ ହେଇଥିଲା? ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧରେ ଭୟଭୀତ ସେନା ନା ଭାରତୀୟ ସେନା, ସରି, ଭାରତୀୟ ସେନା ପାକିସ୍ତାନର ପଶ୍ଚିମ ପଟେ ଆକ୍ରମଣ କରି ଲାହୋର ଅଧିକାର କରିଥିଲେ। ମନେ ରଖିବେ ପିଲି, ଏହି ଯୁଦ୍ଧରେ ଯେଉଁ ଭାରତୀୟ ସେନାମାନେ ଥିଲେ, କାହାକୁ ଆକ୍ରମଣ କଲେ? ପାକିସ୍ତାନର ପଶ୍ଚିମ ପଟେ ଆକ୍ରମଣ କରି କାହାକୁ ଅଧିକାର କଲେ? ଲାହୋରକୁ ଅଧିକାର କରିଥିଲେ। ମିଳିତ ଜାତିସଂଘର ନିରାପତ୍ତା ପରିଷଦର ବାରମ୍ବାର ଅନୁରୋଧ କ୍ରମେ ଉଭୟ ପକ୍ଷ ରାଜି ହୋଇ 1965 ମସିହା ଡିସେମ୍ବର 27 ତାରିଖରେ ଯୁଦ୍ଧବିରତି ଘୋଷଣା କଲେ, ଯୁଦ୍ଧକୁ ବନ୍ଦ କରିବା ପାଇଁ। ବୁଝିପାରୁଛେ ନା? କାହାର ଇଏ ପାଇଁ ଯେ ବାରମ୍ବାର ଅନୁରୋଧ କଲା କିଏ? ମିଳିତ ଜାତିସଂଘ ନିରାପତ୍ତା ପରିଷଦ। ନିରାପତ୍ତା ପରିଷଦ ଅଛି। ଆମେ ଯେତେବେଳେ ମିଳିତ ଜାତିସଂଘ ପଢ଼ିବା, ଆମେ ଯେତେବେଳେ ଅଫଲାଇନ୍ କ୍ଲାସ୍ କଲା କରିଥିଲେ ନା, ଅଫଲାଇନ୍ କ୍ଲାସ୍ କଲା ପରେ ପିଲେ, ମୁଁ ଅଫଲାଇନ୍ କ୍ଲାସ୍ରେ ସେଟା ପଢ଼େଇଛି। ମୁଁ ତୁମର ୟୁଟ୍ୟୁବ୍ କ୍ଲାସ୍ରେ ମୁଁ ଆଣିନି, କିନ୍ତୁ ଯେତେବେଳେ ସେଟା ପଢ଼େଇଥିଲି ମୁଁ ଅଫଲାଇନ୍ କ୍ଲାସ୍ରେ ମିଳିତ ଜାତିସଂଘ ମୁଁ ତମ ପଢ଼େଇ ଦେଇଛି। ଯଦି ପାରିବି, ଯଦି ମୋ ସମୟ ଅଛି, ତାହେଲେ ମୁଁ ଭିଡ଼ିଓଟାକୁ ଆଣିବି, ତୁମମାନେ ପଢ଼ିବ। ହେଲେ ଯେତେବେଳେ ମିଳିତ ଜାତିସଂଘ କ'ଣ କରିଥିଲା, ବାରମ୍ବାର ଯେଉଁ ନିରାପତ୍ତା ପରିଷଦ ଥିଲା, ସେ ବାରମ୍ବାର କ'ଣ କରିଥିଲା? ଅନୁରୋଧ କଲା। କ'ଣ କରିବା ପାଇଁ? ଯୁଦ୍ଧକୁ ବନ୍ଦ କରିବା ପାଇଁ। ହେଲେ ଦୁଇ ଜଣ ଯାକ କ'ଣ ହେଇଥିଲେ? ରାଜି ହୋଇଥିଲେ। କ'ଣ? 1965 ମସିହା ଡିସେମ୍ବର 27 ତାରିଖରେ ଯୁଦ୍ଧକୁ ବନ୍ଦ କରିବା ପାଇଁ। ଯୁଦ୍ଧକୁ ବନ୍ଦ କଲା ପରେ କ'ଣ ହେଇଥିଲା ପିଲେ? ଗୋଟେ ରାଜିନାମା ହୋଇଥିଲା। ସେ ରାଜିନାମା କ'ଣ କୁହାଯାଏ ପିଲେ? ତାସ୍କେଣ୍ଟ ରାଜିନାମା। କେବେ? 1966। ମନେ ରଖିବ ପିଲାମାନେ, ତାସ୍କେଣ୍ଟ ରାଜିନାମା କେବେ ହେଇଥିଲା? 1966। ଏଇ ଯେଉଁ ତାସ୍କେଣ୍ଟ ରାଜିନାମା ଯେଉଁଟା ଅଛି ବୋଲି, ତୁମର 2 ମାର୍କସ୍ ଏବଂ 3 ମାର୍କସ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ବୋଲି। ବୁଝିଲ କି? ତୁମକୁ କ'ଣ କହିଥିଲି? ଭାରତ ପାକିସ୍ତାନ ସମ୍ପର୍କ, ଭାରତ ଚୀନ ସମ୍ପର୍କ, ଆଉ କ'ଣ କହିଲି? ଭାରତର ବୈଦେଶିକ ନୀତି। ଏଥିରୁ ଗୋଟେ ଗୋଟେ ତୁମର ଯେଉଁ ହେଡ଼୍ ପଏଣ୍ଟ ଗୁଡ଼ାକ, ଯେଉଁ ସାଇଡ଼୍ ପଏଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ କ'ଣ ଅଛି ବୋଲି ଯେ 2 mark, 3 mark very very important. ତୁମେ ତାକୁ ଦେଖିକି ଯିବ ଏକ୍ଜାମରେ। ହେଲା? କେଉଁ ରାଜିନାମା? ତାସ୍କେଣ୍ଟ ରାଜିନାମା। କେବେ? 1966। ଦେଖିବା, ରୁଷିଆର ସର୍ବୋଚ୍ଚ ଶାସକ କୋସିଗିନଙ୍କ ମଧ୍ୟସ୍ଥତାରେ, କାହାର ମଧ୍ୟସ୍ଥତାରେ? କୋସିଗିନଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଆୟୁବ ଖାଁ। ମନେ ରଖିବ, ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲେ? ଲାଲ ବାହାଦୁର ଶାସ୍ତ୍ରୀ। କେଉଁ ସମୟରେ? 1966 ମସିହାର ତାସ୍କେଣ୍ଟ ଯେଉଁ ରାଜିନାମା ହୋଇଥିଲା, କାହାର ମଧ୍ୟସ୍ଥତାରେ ହୋଇଥିଲା ପିଲେ? କୋସିଗିନଙ୍କ। ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ପାକିସ୍ତାନ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆୟୁବ ଖାଁ। 1966 ମସିହାରେ ଜାନୁଆରୀ ମାସରେ ତାସ୍କେଣ୍ଟ ଠାରେ ଏକ ସମ୍ମିଳନୀରେ ମିଳିତ ହୋଇଥିଲେ। ମନେ ରଖିବେ ପିଲେ, ରୁଷିଆର ଗୋଟେ ଜାଗା ଥିଲା, ସେ ଜାଗା ନାମ କ'ଣ? ତାସ୍କେଣ୍ଟ। କ'ଣ?
ତାସ୍କେଣ୍ଟ। ତାସ୍କେଣ୍ଟ ଠାରେ କ'ଣ ହେଇଥିଲେ ବୋଲି ଏକ ସମ୍ମିଳନୀରେ ମିଳିତ ହୋଇଥିଲେ। ଉଭୟ ନେତା ମଧ୍ୟରେ 1966 ମସିହା ଜାନୁଆରୀ 10 ତାରିଖରେ ଐତିହାସିକ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ମନେ ରଖିବ, ତାସ୍କେଣ୍ଟ ରାଜିନାମା କେବେ ହୋଇଥିଲା? 1966 ମସିହା ଜାନୁଆରୀ 10 ତାରିଖରେ ହେଲା। କେଉଁ ରାଜିନାମା ହୋଇଥିଲା ପିଲେ? ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କାହା କାହା ମଧ୍ୟରେ? ଭାରତ ଓ ପାକିସ୍ତାନ। ବୁଝିପାରୁଛ ନା? କାହାର ମଧ୍ୟସ୍ଥତାରେ? ଯେ ରୁଷିଆର ସର୍ବୋଚ୍ଚ ଶାସକ କିଏ ଥିଲେ? କୋସିଗିନଙ୍କ ମଧ୍ୟସ୍ଥତାରେ। ବୁଝିପାରୁଛ ନା? ମିଡ଼ିଏଟର କିଏ ଥିଲେ? କୋସିଗିନ। କିଏ ଥିଲେ? କୋସିଗିନ। ହେଲେ କ'ଣ କ'ଣ ହେଇଥିଲା? ଟପିକ୍ ତ ଥିବ ନା, ବିଷୟ ତ ଥିବ ନା? ଦେଖିବା ବିଷୟ କ'ଣ ଦେଇଛି। ପାରସ୍ପରିକ ସମ୍ପର୍କରେ ଉନ୍ନତି। କ'ଣ? ପାରସ୍ପରିକ ସମ୍ପର୍କରେ କ'ଣ ହେବ? ଉନ୍ନତି। ଉଭୟ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଆଉ କ'ଣ ପିଲେ? ଉଭୟ ପଡ଼ୋଶୀ ଭାବରେ ସମ୍ପର୍କ ପ୍ରତିଷ୍ଠା। ମିଳିତ ଜାତିସଂଘ ସନନ୍ଦ ପ୍ରତି ପୂର୍ଣ୍ଣ ଆସ୍ଥା ପ୍ରକଟ। ମାନେ ମିଳିତ ଜାତିସଂଘର ଯେଉଁ ଯେଉଁ ସନନ୍ଦ ଅଛି, ଯେଉଁ ଚାର୍ଟର ଅଛି, ସେ ଚାର୍ଟରକୁ ମାନିକି ଚଳିବେ। ଏ ପ୍ରକାର କଥା ଗୁଡ଼ାକ ଲେଖାଯାଇଥିଲା। କେଉଁଠି? ତାସ୍କେଣ୍ଟ ରାଜିନାମା। ଦେଖ ପିଲେ, ଯୁଦ୍ଧ ହେଇଗଲା, ତାପରେ କ'ଣ ହେଇଥିଲା? ରାଜିନାମା ହେଲା। ତାପରେ ପୁଣି ଯୁଦ୍ଧ ହେବ ନା ନାହିଁ? କେବେ ନା କେବେ ହେବ ନା ନାହିଁ? ଦେଖ, ଆଉ ଥରେ ଆସିଲା କ'ଣ? ଭାରତ ପାକିସ୍ତାନ ଯୁଦ୍ଧ କେବେ? 1971 ହେଲା। ଭାରତ ପାକିସ୍ତାନ ଯୁଦ୍ଧ କେବେ ହେଇଥିଲା? 1971। 1971 ମସିହା ବେଳକୁ ଉଭୟ ଦେଶ ମଧ୍ୟରେ ଦୋଷାରୋପ ଓ ପ୍ରତି ଦୋଷାରୋପ ବୃଦ୍ଧି ପାଇଥିଲା। ଦୋଷ ଦେବେ, ତମେ ଏମିତି କାମ କଲ, ମୁଁ ସେମିତି କାମ କଲି, ସେ ଏମିତି ହେଲା, ଏମିତି ହେଲା, ସବୁ ଦୋଷ ଦେବେ ନା ନାହିଁ? ଏ ପ୍ରକାର ଚାଲିଲା। କେଉଁ ମସିହା ବେଳକୁ? 1971 ମସିହା ବେଳକୁ। ଅନ୍ୟପକ୍ଷରେ ପାକିସ୍ତାନ ସୈନ୍ୟମାନେ ଭାରତୀୟ ଅଞ୍ଚଳକୁ ବାରମ୍ବାର ପ୍ରବେଶ କରୁଥିଲେ। ଅନ୍ୟପକ୍ଷରେ ପାକିସ୍ତାନ ସୈନ୍ୟମାନେ କେଉଁଠି ଏଣ୍ଟ୍ରି ମାରିଥିଲେ? ଭାରତୀୟ ଅଞ୍ଚଳକୁ କ'ଣ କରିଥିଲେ? ବାରମ୍ବାର ପ୍ରବେଶ କରୁଥିଲେ। ଭାରତ ବାରମ୍ବାର ଚେତାବନୀ ଦେଇଥିଲେ ମଧ୍ୟ ପାକିସ୍ତାନ କର୍ଣ୍ଣପାତ କରିନଥିଲା, ଶୁଣିନଥିଲା। କିଏ? ପାକିସ୍ତାନ। ଇଗ୍ନୋର ମାରିଥିଲା। କିଏ? ପାକିସ୍ତାନ। ଶେଷରେ ଭାରତର ପ୍ରଧାନମନ୍ତ୍ରୀ କିଏ? ଇନ୍ଦିରା ଗାନ୍ଧୀ ଡିସେମ୍ବର 3 ତାରିଖରେ ଭାରତୀୟ ସେନାବାହିନୀକୁ ଯୁଦ୍ଧ ପାଇଁ ଡାକରା ଦେଇଥିଲେ। ଏଇ ଯେଉଁ 1971 ମସିହାରେ ଯେଉଁ ଯୁଦ୍ଧଟା ହେଲା, ଏ ଯୁଦ୍ଧଟି ହେବାର କ'ଣ ପିଲେ ଯେ ଯେତେବେଳେ ପାକିସ୍ତାନ କ'ଣ କରିଥିଲା, ବାରମ୍ବାର କ'ଣ କରିଥିଲା, ଭାରତରେ ମନ ଇଚ୍ଛା ପ୍ରବେଶ କରୁଥିଲା। ପ୍ରବେଶ କଲା ପରେ ସେ ଚେତାବନୀ ମଧ୍ୟ ଦେଇଥିଲା, କିନ୍ତୁ ସେ ଶୁଣିଲା ନାହିଁ। ପରିଶେଷରେ କ'ଣ, ଇନ୍ଦିରା ଗାନ୍ଧୀ ଡିସେମ୍ବର 3 ତାରିଖରେ ଭାରତୀୟ ସେନାବାହିନୀକୁ ଯୁଦ୍ଧ ପାଇଁ ଡାକରା ଦେଇଥିଲେ। ଏହି ଯୁଦ୍ଧରେ ଭାରତୀୟ ସେନା ବାହିନୀ ପୂର୍ବବଙ୍ଗର ମୁକ୍ତି ବାହିନୀ ସହିତ ମିଳିତ ହୋଇ ପାକିସ୍ତାନୀ ସୈନ୍ୟ ଉପରେ ଆକ୍ରମଣ କରିଥିଲେ। ପାକିସ୍ତାନୀ ସୈନ୍ୟ ପରାସ୍ତ ହୋଇ ଭାରତୀୟ ସୈନ୍ୟ ପାଖରେ ଆତ୍ମସମର୍ପଣ କରିଥିଲେ। ଦେଖ ପିଲେ, ଏଠି କ'ଣ ଆସିଲା ଯେ ଏଇ ଯୁଦ୍ଧରେ କିଏ ହାରିଥିଲା? କିଏ ହାରିଗଲା? କିଏ ହାରିଗଲା ପିଲେ? ପାକିସ୍ତାନ ହାରିଗଲା, ପାକିସ୍ତାନ ପରାସ୍ତ ହେଇଗଲା। ପରାସ୍ତ ହେଲା ପରେ କ'ଣ ହେଇଥିଲା? ଆତ୍ମସମର୍ପଣ କରିଥିଲା। କାହା ଉପରେ? ଭାରତ ଉପରେ। ଏହି ଯୁଦ୍ଧରେ ଭାରତ ପାକିସ୍ତାନର ଅନେକ ଅଞ୍ଚଳ କ'ଣ କରିଥିଲା? ଅଧିକାର କରିଥିଲା। ଡିସେମ୍ବର 17 ତାରିଖରେ ଭାରତର ଯୁଦ୍ଧ ବିରତି ପ୍ରସ୍ତାବକୁ ପାକିସ୍ତାନ ଗ୍ରହଣ କଲା ଓ 14 ଦିନିଆ ଯୁଦ୍ଧର ଅବସାନ ଘଟିଥିଲା। ମନେ ରଖିଥିଲି, 1971 ମସିହାରେ କେତେ ଦିନ ଯୁଦ୍ଧ ହୋଇଥିଲା? 14 ଦିନ। ବୁଝିପାରୁଛ ନା? ତାପରେ ଯୁଦ୍ଧକୁ ବନ୍ଦ କରିବା ପାଇଁ କିଏ ଗ୍ରହଣ କଲା? ଦୁଇ ଜଣଙ୍କ ମଧ୍ୟରେ ଗ୍ରହଣ କଲେ। ତାପରେ ଯୁଦ୍ଧ ହେଲା ପରେ ପୁଣି ଆଉ ତ ରାଜିନାମା ହେବ ନା ନାହିଁ? ଯୁଦ୍ଧ ହେଲା ପରେ ପୁଣି ରାଜିନାମା ହେବ ନା ନାହିଁ? ଏଠି ତୁମମାନେ ମନେ ରଖିବ, 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ହେଲା। ତାପରେ ତାସ୍କେଣ୍ଟ ରାଜିନାମା କେବେ ହେଲା? 1966। ତାପରେ 1971 ମସିହାରେ ଯୁଦ୍ଧ ହେଲା। ପୁଣି ଆଉଥରେ 72 ମସିହାରେ କ'ଣ ହେଲା? ସିମଲା ରାଜିନାମା ହେଲା ନା ନାହିଁ? କେଉଁ ରାଜିନାମା? ସିମଲା ରାଜିନାମା। କେବେ? 1972। ଦେଖିବା କ'ଣ ଦେଇଛି। ସିମଲା ରାଜିନାମା କେବେ ପିଲେ? 1972। 1972 ମସିହାରେ କ'ଣ ହେଇଥିଲା? ସିମଲା ରାଜିନାମା ହୋଇଥିଲା। ଯୁଦ୍ଧ ପରେ ଭାରତ ପାକିସ୍ତାନ ସହିତ ସମ୍ପର୍କର ଉନ୍ନତି ପାଇଁ 1972 ମସିହା ଜୁଲାଇ 2 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ କିଏ? ଇନ୍ଦିରା ଗାନ୍ଧୀ। ପାକିସ୍ତାନର ପ୍ରଧାନମନ୍ତ୍ରୀ କିଏ? ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଲାଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପୁଣି ଆଉ ଥରେ ରିକାଲ୍ କରିଦେଉଛି, ଭଲରେ ଶୁଣ। କ'ଣ କହିଲି ଦେଖ। ଯୁଦ୍ଧ ପରେ ଯେତେବେଳେ ଯୁଦ୍ଧ ହେଲା, 1971 ମସିହାରେ ଯୁଦ୍ଧ ହେଲା। 1971 ମସିହାରେ ଯୁଦ୍ଧ ପରେ ଭାରତ ପାକିସ୍ତାନ ସହିତ ସମ୍ପର୍କର ଉନ୍ନତି ପାଇଁ, ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କର କେମିତି ଉନ୍ନତି ହେବ, ସେଇଟା ପାଇଁ କ'ଣ ହେଇଥିଲା ଯେ ଜୁଲାଇ 2 ତାରିଖରେ, 1972 ମସିହା ଜୁଲାଇ 2 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲେ? ଇନ୍ଦିରା ଗାନ୍ଧୀ। ଆଉ ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ସେ ଥିଲେ କିଏ? ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଲାଠାରେ, କେଉଁଠି? ସିମଲାଠାରେ ଏକ ରାଜିନାମା ହୋଇଥିଲା, ଏକ ସ୍ୱାକ୍ଷରିତ, ମାନେ ଏକ ରାଜିନାମା ସ୍ୱାକ୍ଷରିତ ହେଇଥିଲା। କ'ଣ କ'ଣ ସ୍ୱାକ୍ଷରିତ ହେଇଥିଲା ଦେଖିବା। ଦେଖ, କଥା ହେଇଥିବେ, ଆମେ କାହାକୁ ଆକ୍ରମଣ କରିବା ନାହିଁ, ଆମେ ଦୁଇ ଜଣ କ'ଣ ସାନ ଭାଇ ବଡ଼ ଭାଇ ହେଇଥାଇପାରେ। ଦେଖିବା କ'ଣ କ'ଣ ହେଇଛି। ଦେଖ, ସୀମାରୁ ଉଭୟ ନିଜର ସୈନ୍ୟକୁ ଫେରାଇ ନେବେ। ଯେଉଁ ବର୍ଡ଼ର ଅଛି ନା ନାହିଁ, ସେ ବର୍ଡ଼ର ଠାରୁ ସେମାନେ କ'ଣ କରିବେ? ନିଜର ସୀମାକୁ ଫେରାଇ ନେବେ। ଉଭୟ ଦେଶ କଥାବାର୍ତ୍ତା ହେଲେ ହେଇଗଲେ। ଦେଖିବା ସେକେଣ୍ଡରେ କ'ଣ ହେଇଛି। କୌଣସି ବିବାଦର ସମାଧାନ ପାଇଁ ଶକ୍ତି ପ୍ରୟୋଗ କରାଯିବ ନାହିଁ। କେହି ବି ଶକ୍ତି ପ୍ରୟୋଗ କରିବେ ନାହିଁ। କେଉଁଥିପାଇଁ? ଯେ ସମାଧାନ ପାଇଁ ଅସ୍ତ୍ରଶସ୍ତ୍ର କିଏ ବି ଉଠେଇବେ ନାହିଁ। ଦ୍ୱିପାକ୍ଷିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେବ। ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଯାହା ବି ସମାଧାନ, ଯାହା ବି ସମସ୍ୟା ଅଛି, ତାର ସମାଧାନ କ'ଣ ହେବ? ପୁରା ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରାଯିବ। ଆଉ କ'ଣ ଅଛି? ଜାମ୍ମୁ ଓ କାଶ୍ମୀରରୁ ବେସାମରିକ ଅଞ୍ଚଳକୁ ଉଭୟ ଭାରତ ଓ ପାକିସ୍ତାନ ମିଳିତ ଭାବେ ତଦାରଖ କରିବେ। କହିଲି କାହାକୁ? ଜାମ୍ମୁ ଓ କାଶ୍ମୀରରୁ ବେସାମରିକ ଅଞ୍ଚଳ ଦୁଇ ଜଣ ଯାକ ଦେଖିବେ। କିଏ କିଏ ଦେଖିବେ? ଭାରତ ବି ଦେଖିବ ଆଉ ପାକିସ୍ତାନ ବି ଦେଖିବ। ଆଉ କ'ଣ ଅଛି? ସମ୍ପର୍କକୁ ସାମାନ୍ୟ କରିବା ପାଇଁ କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରିବେ। କ'ଣ କହିଲେ ପିଲେ? ସମ୍ପର୍କକୁ କ'ଣ କରିବା ପାଇଁ? ସାମାନ୍ୟ କରିବା ପାଇଁ, ମାନେ ସମାନ, ବୁଝିପାରୁଛେ ନା? ସମାନ କରିବା ପାଇଁ ଯେ ପଦକ୍ଷେପ ଗ୍ରହଣ କରିବେ, କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ କରିବେ। ସିମଲା ରାଜିନାମା ପରେ ଭାରତ ପାକିସ୍ତାନ ସମ୍ପର୍କରେ ବନ୍ଧୁତାର ଏକ ନୂତନ ଯୁଗ ଆରମ୍ଭ ହୋଇଥିଲା। କେଉଁ ରାଜିନାମା ପରେ? ସିମଲା ରାଜିନାମା ପରେ। ତମମାନଙ୍କୁ ପୁଣି ଆଉ ଥରେ ଏଠି ପିଲି ରିକାଲ୍ କରିଦେଉଛି ଯେ ତାସ୍କେଣ୍ଟ ରାଜିନାମା କେବେ ହେଇଥିଲା ପିଲି? ମନେ ରଖିବ କ'ଣ ଯେ 1966। ସିମଲା ରାଜିନାମା କେବେ ହେଇଥିଲା? 1972। ଏଠି ମନେ ରଖିବ ହେଲା। ଆସିଲା କ'ଣ ତାପରେ? ଆସିଲା କ'ଣ ପିଲି? ଦେଖ ଯେ କ'ଣ କହିଛି, ଭାରତ ପାକିସ୍ତାନ ରାଜିନାମା କେମିତି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ଯୁଦ୍ଧବନ୍ଦୀ ସମସ୍ୟାର ସମାଧାନ ପାଇଁ 1973 ମସିହା ଅଗଷ୍ଟ 28 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କ'ଣ କହିଲେ ପିଲେ? ଯୁଦ୍ଧବନ୍ଦୀ ସମସ୍ୟାର ସମାଧାନ ପାଇଁ 1973 ମସିହା ଅଗଷ୍ଟ 28 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ସେ ରାଜିନାମା ଦେଖିବା କ'ଣ ପୁଣି ଆଉଥରେ। ତ୍ରିପାକ୍ଷିକ ରାଜିନାମା। ତ୍ରିପାକ୍ଷିକ ରାଜିନାମା ଉଣେଇଶହ କେତେ? 74। 1974 ମସିହା ଏପ୍ରିଲ ମାସରେ ପ୍ରଥମ କରି ଭାରତ, ପାକିସ୍ତାନ, ବଙ୍ଗଳାଦେଶ ଯୁଦ୍ଧବନ୍ଦୀ ସମସ୍ୟାର ସମାଧାନ ପାଇଁ ତ୍ରିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ମନେ ରଖିବା ପିଲେ, 1973 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ କ'ଣ ହେଇଥିଲା ଯେ କ'ଣ ହେଇଥିଲା? ଯୁଦ୍ଧବନ୍ଦୀ ପାଇଁ କ'ଣ ହେଇଥିଲା ଯେ ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ ତ୍ରିପାକ୍ଷିକ ରାଜିନାମା କହିଲେ କାହା କାହା ମଧ୍ୟରେ? ଭାରତ, ପାକିସ୍ତାନ, ବଙ୍ଗଳାଦେଶ। କେତେ ମସିହା? 1974 ମସିହା। କ'ଣ ପାଇଁ? ଯୁଦ୍ଧବନ୍ଦୀ ପାଇଁ। ଯୁଦ୍ଧବନ୍ଦୀ ମାନେ କ'ଣ? ଯୁଦ୍ଧକୁ ବନ୍ଦ କରିବା ପାଇଁ ସ୍ୱାକ୍ଷରିତ ହୋଇଥିଲା। ତାପରେ ଦେଖିବା କ'ଣ, 1976 ଏବଂ 85ର କ'ଣ ଭାରତ ପାକିସ୍ତାନର ରାଜିନାମା। ଦେଖ, ତୁମର ଇମ୍ପୋର୍ଟାଣ୍ଟ ପିଲି ମନେ ରଖିବ କ'ଣ? ତାସ୍କେଣ୍ଟ ଅଛି ନା ନାହିଁ? ଆଉ କ'ଣ? ସିମଲା ରାଜିନାମା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିବ, ତ୍ରିପାକ୍ଷିକ ରାଜିନାମା। କ'ଣ? ତ୍ରିପାକ୍ଷିକ ରାଜିନାମା କାହା କାହା ମଧ୍ୟରେ ହେଇଥିଲା? ଭାରତ, ପାକିସ୍ତାନ, ବଙ୍ଗଳାଦେଶ। କେତେ ମସିହା? 1974 ମସିହା। 1965ରୁ ନା 1976 1985 ଭାରତ ପାକିସ୍ତାନ ରାଜିନାମା କ'ଣ ହେଇଥିଲା ଦେଖିବା। ଉଭୟ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ 1976 ମସିହା ମେ ମାସରେ ଇସଲାମାବାଦଠାରେ, ମନେ ରଖିବା ପିଲେ, କେଉଁଠି? ଇସଲାମାବାଦଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କେତେ ମସିହା? 1976 ମସିହା। କ'ଣ ପାଇଁ? ଏକ ଉତ୍ତମ ସମ୍ପର୍କ ପାଇଁ। କ'ଣ ପାଇଁ? ଏକ ଉତ୍ତମ ସମ୍ପର୍କ ପାଇଁ 1976 ମସିହାରେ ମେ ମାସରେ ଇସଲାମାବାଦଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। 1985 ମସିହା ଡିସେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ପାକିସ୍ତାନର ରାଷ୍ଟ୍ରପତି ଜିଆଉଲ ହକ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କେବେ? 1985। ମୁଁ ମିଶେଇକି ଲେଖିଦେଇଛି ବୋଲି, 1976, 85। 1976ରେ କେଉଁଠି ହେଇଥିଲା? ଇସଲାମାବାଦଠାରେ।
କିନ୍ତୁ 1985ରେ କ'ଣ ହେଇଥିଲା? ଡିସେମ୍ବର ମାସର 17 ତାରିଖରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ରାଜୀବ ଗାନ୍ଧୀ। ପାକିସ୍ତାନର ରାଷ୍ଟ୍ରପତି କିଏ ଥିଲେ? ଜିଆଉଲ ହକ। କିଏ ଥିଲେ? ଜିଆଉଲ ହକଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଉକ୍ତ ରାଜିନାମାରେ ଆଣବିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବେ ନାହିଁ ବୋଲି ସ୍ଥିର ହୋଇଥିଲା। ମନେ ରଖିବାର ପିଲେ, ଆମର ବୋମା ଫୋମା ଅଛି ନା ନାହିଁ ରେ? ଅଛି ନା ନାହିଁ? କେଉଁ ଶକ୍ତି ଉପରେ? ଆଣବିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବେ ନାହିଁ ବୋଲି ସ୍ଥିର କରାଯାଇଥିଲା। କେବେ? 1985 ମସିହା ଡିସେମ୍ବର 17 ତାରିଖରେ। କାହା କାହା ମଧ୍ୟରେ? ଭାରତ ପାକିସ୍ତାନ ଯେଉଁ ରାଜିନାମା ହୋଇଥିଲା। ବୁଝିଲା ନାହିଁ? ତାପରେ ଦେଖିବା କ'ଣ? 1992 ମସିହାର ଭାରତ ପାକିସ୍ତାନ ରାଜିନାମା। କେଉଁ ମସିହାର? 1992। 1992 ମସିହା ଅଗଷ୍ଟ 19 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଦେଖ, କେତେ ଗୁଡ଼ିଏ ରାଜିନାମା ଅଛି। 1973 ଗୋଟେ ରାଜିନାମା ଅଛି ନା ନାହିଁ? ତାପରେ 1974 ଗୋଟେ ଅଛି ନା ନାହିଁ? ତାପରେ 1976 ଗୋଟେ ଅଛି ନା ନାହିଁ? ତାପରେ କ'ଣ? 1985। ବର୍ତ୍ତମାନ ଆସିଲା କ'ଣ? 1992। ଏ ଯେଉଁ 1992ରେ ମଧ୍ୟ ଅଗଷ୍ଟ 19 ତାରିଖରେ କ'ଣ ହେଇଥିଲା? ଦୁଇ ଜଣଙ୍କ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। କ'ଣ ସ୍ୱାକ୍ଷରିତ ହୋଇଥିଲା ଦେଖିବା। ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ ରାସାୟନିକ ଅସ୍ତ୍ରଶସ୍ତ୍ର ସମ୍ପୂର୍ଣ୍ଣ ନିଷେଧ କରିବେ। କ'ଣ କହିଲି? ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ ରାସାୟନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗକୁ ସମ୍ପୂର୍ଣ୍ଣ ନିଷେଧ କରିବେ। ଆଉ କ'ଣ ଦେଇଛି? କୂଟନୈତିଜ୍ଞମାନଙ୍କ ପ୍ରତି ଆଚାର ବ୍ୟବହାର ସମ୍ବଳିତ ଏକ ମିଳିତ ନିୟମାବଳୀ ପ୍ରସ୍ତୁତ କରିବ। ତାର ଯେଉଁ ବ୍ୟବହାର ଅଛି, ବ୍ୟବହାର ଅଛି ନା ନାହିଁ? ସେ ବ୍ୟବହାର ପ୍ରତି କ'ଣ କରାଯିବ? ଏକ ମିଳିତ ନିୟମାବଳୀ ପ୍ରସ୍ତୁତ କରାଯିବ। ତାପରେ ଦେଖିବା ପୋଖରାନ 2, ମନେ ରଖିବା ବୋଲି, ଆଣବିକ ପରୀକ୍ଷା ଓ ପାକିସ୍ତାନର ପ୍ରତିକ୍ରିୟା କେଉଁ ପ୍ରକାର ଅଛି। ପୋଖରାନ 2 ଆଣବିକ ପରୀକ୍ଷା ଓ ପାକିସ୍ତାନର ପ୍ରତିକ୍ରିୟା। ପୋଖରାନ 2 ମନେ ରଖିବ ହେଲା, ଏମସିକ୍ୟୁରେ କାମରେ ଲାଗିବ। 1998 ମସିହା ମେ ମାସ 11 13 ତାରିଖରେ, 11ରୁ 13 ତାରିଖରେ ପୋଖରାନ 2 ଆଣବିକ ପରୀକ୍ଷା କଲା ଭାରତ। ମନେ ରଖିବ ପିଲେ, ପୋଖରାନ 2 କିଏ ପରୀକ୍ଷା କଲା? ଭାରତ। କେତେ ମସିହା? 1998 ମସିହା। କେତେ? ମେ ମାସ 11ରୁ 13। କିଏ ପରୀକ୍ଷା କଲା? ଭାରତ। କ'ଣ ପରୀକ୍ଷା କଲା? ପୋଖରାନ 2। ସେହିପରି ଛଅ ଗାଈ ପାହାଡ଼ରେ ଆଣବିକ ଶକ୍ତିର ପରୀକ୍ଷା କରିଥିଲା କିଏ? ପାକିସ୍ତାନ। ଦେଖ, ବୁଝିଲା ନାଇଁ? ଇଏ ପରୀକ୍ଷା କଲା, ତାର ପ୍ରତିକ୍ରିୟା କେଉଁ ପ୍ରକାର? କାହାର? ପାକିସ୍ତାନ। ଛଅ ଗାଈ ପାହାଡ଼ରେ କିଏ କରିଥିଲା? ପାକିସ୍ତାନ। ପୋଖରାନ 2ଟା କିଏ ପରୀକ୍ଷା କଲା? ଭାରତ। କିନ୍ତୁ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା କରିଥିଲେ। ଫଳରେ ସମ୍ପର୍କରେ ତିକ୍ତତା ଦେଖାଗଲା। ଆଣବିକ ଦୁର୍ଘଟଣା, ଆଣବିକ ଶକ୍ତିର ଦୁର୍ବ୍ୟବହାରକୁ ରୋକିବା ପାଇଁ ଲାହୋର ଘୋଷଣାନାମା ଚୁକ୍ତିବଦ୍ଧ ହୋଇଥିଲା। ମନେ ରଖିବାର ପିଲେ, ଯେତେବେଳେ ପୋଖରାନ 2ଟା ପରୀକ୍ଷା କଲା, ଇଏ କିଏ? ପାକିସ୍ତାନ ସେପଟ କ'ଣ ଇଏ କଲା? ଛଅ ଗାଈ ପାହାଡ଼ରେ ଆଣବିକ ଶକ୍ତିର ପରୀକ୍ଷା କଲା। ହେଲେ ତୀବ୍ର ପ୍ରତିକ୍ରିୟା କରିଥିଲେ କିଏ? ପାକିସ୍ତାନ। କିଏ? ପାକିସ୍ତାନ। ହେଲେ ଉଭୟଙ୍କ ମଧ୍ୟରେ କ'ଣ ହେଇଥିଲା? ତିକ୍ତତା ଦେଖାଗଲା। କ'ଣ ଦେଖାଗଲା? ତିକ୍ତତା। ତିକ୍ତତା ମାନେ କ'ଣ? ଯେ ପୁରା କ୍ରୋଧ, ରାଗ, ହିଂସା ଦେଖାଯିବ ନା ରେ? ଏ ପ୍ରକାର ଯେତେବେଳେ ଦେଖାଗଲା, ଆଣବିକ ଦୁର୍ଘଟଣା ଓ ଆଣବିକ ଶକ୍ତିର ଦୁର୍ବ୍ୟବହାରକୁ, କାଳେ କିଏ ବୋମାଟି ପକାଇଦେବ, ବୁଝିପାରୁଛ ନାଇଁ? କାଳେ କିଏ ମାରମୁର ହେଇଯିବେ, ଅଛି ନା ନାଇଁ? ଏ ପ୍ରକାର କାର୍ଯ୍ୟକୁ ବନ୍ଦ କରିବା ପାଇଁ କ'ଣ ଘୋଷଣା କରାଗଲା? ଲାହୋର ଘୋଷଣାନାମା ଚୁକ୍ତିବଦ୍ଧ ହୋଇଥିଲା। କେଉଁ ଘୋଷଣାନାମା? ଲାହୋର ଘୋଷଣାନାମା ଚୁକ୍ତିବଦ୍ଧ ହୋଇଥିଲା। ତାପରେ ଆସିଲା କ'ଣ? ଦିଲ୍ଲୀ ଲାହୋର ବସ୍ ଚଳାଚଳ ଓ ଲାହୋର ଘୋଷଣାନାମା। ଦେଖ, ଦିଲ୍ଲୀ ଲାହୋର କ'ଣ ହେଲା? ବସ୍ ଚଳାଚଳ ହେଲା। ଆଉ କ'ଣ କରାଗଲା? ଲାହୋର ଘୋଷଣାନାମା ହେଲା। ଦେଖିବା, 1999 ମସିହା ଫେବୃଆରୀ 20 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ବାଜପେୟୀ। ମନେ ରଖିବ, ଅଟଳ ବିହାରୀ ବାଜପେୟୀ। ଏଇଟା ମନେ ରଖିବ ପିଲେ, ଏମସିକ୍ୟୁ ବହୁତ କାମରେ ଲାଗିବ। ଭାରତର କେଉଁ ପ୍ରଧାନମନ୍ତ୍ରୀ କ'ଣ ଯିଏ ବସ୍ରେ ଯାଇଥିଲେ କେଉଁଠିକି? ଲାହୋରକୁ। ଦିଲ୍ଲୀରୁ କେଉଁଠିକି? ଲାହୋରକୁ। କିଏ? ଅଟଳ ବିହାରୀ ବାଜପେୟୀ। ଆଉ ଗୋଟେ ସୁନ୍ଦର କଥା, ଅଟଳ ବିହାରୀ ବାଜପେୟୀଙ୍କୁ ଗୋଟେ ତମମାନଙ୍କୁ ଗୋଟେ ଷ୍ଟୋରି କହୁଛି। ଅଟଳ ବିହାରୀ ବାଜପେୟୀଙ୍କୁ ଯେ ପାକିସ୍ତାନର ଯେଉଁ ଝିଅ, ବୁଝିଲ ନାଇଁ, ତାଙ୍କୁ ମ୍ୟାରେଜ୍ କରିବା ପାଇଁ କହିଥିଲେ। କାହାକୁ? ଅଟଳ ବିହାରୀ ବାଜପେୟୀଙ୍କୁ। କିନ୍ତୁ ଅଟଳ ବିହାରୀ ବାଜପେୟୀ ଯୌତୁକ ମାଗିଥିଲେ।
ବୁଝିପାରୁଛ ନାଇଁ? ଯୌତୁକ ମାଗିଥିଲେ, ଯଦି ମୁଁ ମ୍ୟାରେଜ୍ କରିବି ତାହେଲେ ମୋତେ ପୁରା ପାକିସ୍ତାନଟା କ'ଣ ଦେବ? ମୋତେ ଯୌତୁକରେ ଦେବ ବୋଲି କହିଥିଲେ। ଭାବ ଟିକେ କେତେ ମାଇଣ୍ଡ ସେଟ୍ ତାଙ୍କର ଦେଖ। ପୁରା ପାକିସ୍ତାନଟାକୁ କ'ଣ କରିଥିଲେ? ଯୌତୁକରେ ଦେବ ବୋଲି ସେ କହିଥିଲେ। କିଏ? ଅଟଳ ବିହାରୀ ବାଜପେୟୀ। କିନ୍ତୁ ଆମର ଭଳିଆ ଲୋକ ହେଇଥିବେ, ମୋତେ ମଟର ଗାଡ଼ି ଦିଅ, ହେଲା, ମୋତେ କାର ଦିଅ। ଦେଶ ପାଇଁ ତାଙ୍କର କେତେ ଚିନ୍ତାଧାରା ଦେଖ, ବୁଝିଲା ନାହିଁ? ସେଥିପାଇଁ ଯେକୌଣସି କାମରେ ମଧ୍ୟ ଦେଶ ଆଗରେ, ତାପରେ କ'ଣ ପଛରେ, ବୁଝିଲା ନାହିଁ? ପ୍ରଥମ ହେଉଛି ଦେଶ, ବୁଝିଲ କି? ଜୀବନଟା ପରେ, ଦେଶଟା ହେଉଛି ଆଗରେ, ବୁଝିଲ କି? ହେଲେ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଗସ୍ତ କରିଥିଲେ କିଏ? ପ୍ରଧାନମନ୍ତ୍ରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ। କେବେ? 1999 ମସିହା ଫେବୃଆରୀ 20 ତାରିଖ। ଫଳରେ ଦିଲ୍ଲୀରୁ ଲାହୋର ମଧ୍ୟରେ ବସ୍ ଚଳାଚଳ ହୋଇଥିଲା। ଦେଖ କେତେ ସୁନ୍ଦର କଥା, ବୁଝିଲ ନାଇଁ? ବଡ଼ ଭାଇ କେଉଁ ଭାଇ ପାଖକୁ ଗଲା? ସାନ ଭାଇ ପାଖକୁ ଗଲା। ସତ ନା ମିଛରେ? ହେଁ, ହେଲେ ସେ ଭାଇ ଭଳିଆ ଭାବୁଛି ପାକିସ୍ତାନ। ପାକିସ୍ତାନର ଦେଖ, ତମେ ମ୍ୟାପ୍ ଦେଖିବ, ସେ ଡଗ୍ ଭଳିଆ ଥିବ, ବୁଝିପାରୁଛ ନାହିଁ? ପାକିସ୍ତାନର ଯେଉଁ ମ୍ୟାପ୍ ଦେଖିବ, ଡଗ୍ ଭଳିଆ ଥିବ, ଏମିତି କରିକି ରହିଥିବ। କେବେ ହେଲେ ତୁମମାନଙ୍କୁ ମ୍ୟାପ୍ରେ ଦେଖେଇବି, ହେଲା। ଭାରତର ପ୍ରଧାନମନ୍ତ୍ରୀ ବାଜପେୟୀ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ କିଏ? ନୱାଜ ସରିଫଙ୍କ ମଧ୍ୟରେ ଲାହୋରଠାରେ ଏକ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। ପୁଣି ଏଥର କହିଦେଉଛି, ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଅଟଳ ବିହାରୀ ବାଜପେୟୀ। ଆଉ ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ଥିଲେ କିଏ? ନୱାଜ ସରିଫ। କିଏ ଥିଲେ? ନୱାଜ ସରିଫଙ୍କ ମଧ୍ୟରେ ଲାହୋରଠାରେ ଏକ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। ଦେଖିବା କ'ଣ କ'ଣ ଘୋଷଣା ହୋଇଥିଲା। ମନେ ରଖିବେ ପିଲେ, ସିମଲା ରାଜିନାମାକୁ ଭିତ୍ତି କରି ଉଭୟ ଦେଶ ଜାମ୍ମୁ କାଶ୍ମୀର ସମସ୍ୟାର ସମାଧାନ କରିବେ। ସିମଲା ରାଜିନାମା ହେଇଥିଲା, ହେଇଥିଲା ନାଇଁ? ଉଭୟ ଦେଶ କାହାକୁ ଦେଖିବେ? ଜାମ୍ମୁ କାଶ୍ମୀରକୁ କ'ଣ କରିବେ? ତଦାରଖ କରିବେ, ଦେଖିବେ ବୋଲି କହିଥିଲା ନାଇଁ? ସେଇଟାକୁ ପୁଣି ଆଉଥରେ ଏଇଠି ହେଲା। କେଉଁଠି? ଲାହୋର ଘୋଷଣାରେ। ଆଉ କ'ଣ? ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା, କାହାର କେଉଁ କାର୍ଯ୍ୟରେ ହସ୍ତକ୍ଷେପ ନ କରିବା। କାହା ମଧ୍ୟରେ? ଭାରତ ଓ ପାକିସ୍ତାନ ମଧ୍ୟରେ ଥିଲା ନାହିଁ? ତାପରେ ଆସିଲା କ'ଣ? ବିନା ସ୍ୱୀକୃତିରେ ଆଣବିକ ଅସ୍ତ୍ରର ଉପଯୋଗକୁ ଉଭୟ ବନ୍ଦ କରିବେ। କ'ଣ କହିଲି? ବିନା ସ୍ୱୀକୃତିରେ ଆଣବିକ ଅସ୍ତ୍ରର ଉପଯୋଗକୁ ଉଭୟ କ'ଣ କରିବେ? ବନ୍ଦ କରିବେ। ତାପରେ ଆସିଲା କ'ଣ ପିଲେ? କାର୍ଗିଲ ଯୁଦ୍ଧ। କେଉଁ ଯୁଦ୍ଧ? କାର୍ଗିଲ ଯୁଦ୍ଧ। ମନେ ରଖିବ, କେଉଁ ଯୁଦ୍ଧ ପିଲେ? କାର୍ଗିଲ ଯୁଦ୍ଧ। ତମମାନଙ୍କର ଏଠି ଯେଉଁ 2 ମାର୍କ 3 ମାର୍କ ପାଇଁ କ'ଣ କ'ଣ, ପୁଣି ଆଉ ଥରେ କହିଦେଉଛି। ତାସ୍କେଣ୍ଡ ରାଜିନାମା କହିଲି ନା ନାହିଁ? ତାପରେ କ'ଣ କହିଲି? ସିମଲା ରାଜିନାମା କହିଲି ନା ନାହିଁ? ତାପରେ କ'ଣ? ତ୍ରିପାକ୍ଷିକ ରାଜିନାମା। କାହା କାହା ମଧ୍ୟରେ? ଭାରତ, ପାକିସ୍ତାନ ଆଉ କ'ଣ? ବାଂଲାଦେଶ। ଆଉ ଗୋଟେ କ'ଣ କହିଥିଲି? ଭାରତ ପାକିସ୍ତାନ ରାଜିନାମା 1992, ଏଇଟା ମନେ ରଖିବ। ଆଉ ଗୋଟେ କ'ଣ? ପୋଖରାନ 2 ଆଣବିକ ପରୀକ୍ଷା ଅଛି ନା ନାହିଁ? ଏଇଟା ମଧ୍ୟ ମନେ ରଖିବ। ଆଉ କ'ଣ କହିଲି ଯେ ଲାହୋର ଘୋଷଣାନାମା କେବେ ହୋଇଥିଲା? 1999। ବୁଝିପାରୁଛ ନା? 1999। କିଏ କରିଥିଲେ? କିଏ କରିଥିଲେ? ଦୁଇ ଜଣ ହେଲା, ଦୁଇ ଜଣଙ୍କର ସ୍ୱାକ୍ଷରିତ ହୋଇଥିଲା, ଅଟଳ ବିହାରୀ ବାଜପେୟୀ ଆଉ ଜଣେ କିଏ ତାଙ୍କର ଯିଏକି ପ୍ରଧାନମନ୍ତ୍ରୀ ଥିଲେ କିଏ? ନୱାଜ ସରିଫ ଥିଲା ନା ନାହିଁ ଏମାନଙ୍କ ମଧ୍ୟରେ। ଆଉ ବସ୍ ଚଳାଚଳ କେବେ ହେଇଥିଲା? 1999। ପ୍ରଥମ କରି କେଉଁଠୁ? ଦିଲ୍ଲୀରୁ ଲାହୋର। କିଏ ଯାଇଥିଲେ? ଅଟଳ ବିହାରୀ ବାଜପେୟୀ। କାର୍ଗିଲ ଯୁଦ୍ଧ ଦେଖ, ପଢ଼ିବା। ଲାହୋର ଘୋଷଣାନାମା ସତ୍ତ୍ୱେ 1999 ମସିହା ମେ ମାସରେ ପାକିସ୍ତାନ ଦ୍ୱାରା କାର୍ଗିଲଠାରେ ଭାରତ ଉପରେ ଆକ୍ରମଣ କରିବା ଯୋଗୁଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପୁଣି ବାଧା ସୃଷ୍ଟି ହୋଇଥିଲା। କେବେ? 1999। କେଉଁ ଘୋଷଣା ସତ୍ତ୍ୱେ? ଲାହୋର ଘୋଷଣା ସତ୍ତ୍ୱେ ମଧ୍ୟ କ'ଣ ହେଇଥିଲା? ମେ ମାସରେ ପାକିସ୍ତାନ ଦ୍ୱାରା କାର୍ଗିଲଠାରେ, କେଉଁଠାରେ? କାର୍ଗିଲଠାରେ ଭାରତ ଉପରେ ଆକ୍ରମଣ କରିବା ଯୋଗୁଁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ପୁଣି ଆଉଥରେ କ'ଣ ହେଇଥିଲା? ବାଧା ସୃଷ୍ଟି ହୋଇଥିଲା। 1999 ମସିହା ଜୁଲାଇ 4 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ଆମେରିକା ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ମଧ୍ୟରେ ଆଲୋଚନା ପରେ ପାକିସ୍ତାନ ସେନା ହଟିଯାଇଥିଲେ। ମନେ ରଖିବ ପିଲେ, କ'ଣ କହିଲି? 1999 ମସିହା ଜୁଲାଇ 4 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କିଏ ଥିଲେ? ନୱାଜ ସରିଫ। କିଏ ଥିଲେ? ନୱାଜ ସରିଫ। ଓ ଆମେରିକା ରାଷ୍ଟ୍ରପତି କିଏ ଥିଲେ? ବିଲ୍ କ୍ଲିଣ୍ଟନଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ସେ ଆଲୋଚନା ପରେ କ'ଣ ହେଇଥିଲା ପିଲେ? ପାକିସ୍ତାନର ସେନା କ'ଣ ହେଇଥିଲେ? ହଟି ଯାଇଥିଲେ। ଏହା ଛଡ଼ା ଆତଙ୍କବାଦୀ କାର୍ଯ୍ୟକଳାପ ଦ୍ୱାରା ପାକିସ୍ତାନ ଭାରତର ବହୁ କ୍ଷତି କରି ଆସିଛି। କ'ଣ କ'ଣ? ଏହା ଛଡ଼ା କ'ଣ ହେଇଥିଲା? କାର୍ଗିଲ ଯୁଦ୍ଧ କେବେ ହେଇଥିଲା? 1999, ମନେ ରଖିବ, ହେଲା କି? କିନ୍ତୁ ଯୁଦ୍ଧ ହେଲା ପରେ କାହା କାହା ମଧ୍ୟରେ ଇଏ ହେଇଥିଲା ପିଲେ? ନୱାଜ ସରିଫ ଓ ଆମେରିକା ରାଷ୍ଟ୍ରପତି କିଏ ଥିଲେ? ବିଲ୍ କ୍ଲିଣ୍ଟନଙ୍କ ମଧ୍ୟରେ ଆଲୋଚନା ପରେ ପାକିସ୍ତାନ ସେନା କ'ଣ ହେଇଥିଲେ? ହଟି ଯାଇଥିଲେ। କିନ୍ତୁ ଏହା ଛଡ଼ା ପାକିସ୍ତାନ କ'ଣ କ'ଣ କରିଛି? ଏହା ଛଡ଼ା ଆତଙ୍କବାଦୀ କାର୍ଯ୍ୟକଳାପ ଦ୍ୱାରା ପାକିସ୍ତାନ କ'ଣ କରିଛି? ଭାରତର ବହୁ ସ୍ଥାନକୁ କ୍ଷତି କରିଆସିଛି। କ'ଣ? 1993 ମସିହାରେ ମୁମ୍ବାଇ ସିରିଏଲ ବିସ୍ଫୋରଣ, 2000 ମସିହା ଡିସେମ୍ବର 22ରେ ଲାଲକିଲ୍ଲା ଆକ୍ରମଣ, 2001 ମସିହା ସଂସଦ ଭବନ ଉପରେ ଆକ୍ରମଣ, 2003 ମସିହାରେ କ'ଣ ବୋମା ବିସ୍ଫୋରଣ ବମ୍ବେଠାରେ, 2008 ମସିହାରେ ତାଜ ହୋଟେଲ ଆକ୍ରମଣ, 2017 ମସିହାରେ କ'ଣ ଉରି ଆକ୍ରମଣ ଓ 2019 ଫେବୃଆରୀ 14 ତାରିଖରେ ଜାମ୍ମୁ କାଶ୍ମୀରରେ କ'ଣ ପେଲେ କ'ଣ ଯେ ମନେ ରଖିବ, ଜାମ୍ମୁ କାଶ୍ମୀରର ପୁଲବାମା ଆକ୍ରମଣ। କେଉଁ ଆକ୍ରମଣ? ପୁଲବାମା। କିନ୍ତୁ ବର୍ତ୍ତମାନ ଯେଉଁଟା ଗଲା, ବର୍ତ୍ତମାନ ଏବେ ଗଲା ନାହିଁ, କେଉଁ ଆକ୍ରମଣ? ପହଲଗାମ ଆକ୍ରମଣ। ବୁଝିଲା ନାଇଁ? ଏଇଟା ମଧ୍ୟ ତୁମର ନେକ୍ସଟ ଇୟର୍ ଯେଉଁ ବୁକ୍ ଆସିବ, ସେଥିରେ କ'ଣ କରାଯିବ? ଅପଡ଼େଟ୍ କରାଯିବ। କ'ଣ ଲେଖା ହେବ? ପହଲଗାମ ଆକ୍ରମଣ କିଏ କରିଥିଲା? ପାକିସ୍ତାନ। କେଉଁ କାର୍ଯ୍ୟକଳାପ ଦ୍ୱାରା? ଆତଙ୍କବାଦ କାର୍ଯ୍ୟକଳାପ ଦ୍ୱାରା। ଇଏ ଥିଲା ପିଲେ କ'ଣ ତମମାନଙ୍କର ଭାରତ ପାକିସ୍ତାନର ସମ୍ପର୍କ। ତମମାନେ ଆରାମସେ ଭିଡ଼ିଓଟାକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। Bye, thank you.